ପାକିସ୍ତାନକୁ ଭାରତର କେଉଁ ଗୁପ୍ତ ତଥ୍ୟ ଦେଇଛି ଜ୍ୟୋତି ମଲହୋତ୍ରା? କାହା କାହା ସହ ରଖିଥିଲେ ଯୋଗାଯୋଗ? ପହଲଗାଁव ଆକ୍ରମଣରେ ରହିଛି କି ହାତ? ବିଭିନ୍ନ ଦିଗକୁ ନେଇ ଏନ୍ଆଇଏ କରୁଛି ଜେରା। ପାକିସ୍ତାନ ଦୂତାବାସ ଆଇଏସ୍ଆଇ ସହ ଥିଲା ସମ୍ପର୍କ। ଜ୍ୟୋତି ଲିଙ୍କରେ ପୁରୀର ପ୍ରିୟଙ୍କାଙ୍କୁ ବି ପଚରାଉଚରା। ଭରତପୁର ଥାନାରେ ସେନା ପୋଲିସ ବିବାଦ ମାମଲା। ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଲମୟୀ ସାହୁ ଓ ସାଗରିକା ରଥଙ୍କ ସମେତ 4 ପୋଲିସ କର୍ମଚାରୀଙ୍କ ଉପରୁ ହଟିଲା ନିଲମ୍ବନ ଆଦେଶ। ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ଉପରୁ ହଟୁନି ନିଲମ୍ବନ। ତଦନ୍ତ ପାଇଁ ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନ ଗଠନ କରିଥିଲେ ସରକାର। ହସ୍ତଗତ ହୋଇଥିଲା 500ରୁ ଅଧିକ ସତ୍ୟପାଠ। ଅପରେସନ ଅଲିଭିଆକୁ ବଡ଼ ସଫଳତା। ଓଡ଼ିଶା ଉପକୂଳରେ 6,98,000ରୁ ଅଧିକ ଅଲିଭ ରିଡଲେ କଇଁଚଙ୍କୁ ସୁରକ୍ଷା ଦେଇଛି ତଟରକ୍ଷୀ ବାହିନୀ। 2025ରେ ଋଷିକୁଲ୍ୟା ମୁହାଣରେ ରେକର୍ଡ ସଂଖ୍ୟକ ଅଣ୍ଡଦାନ। ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ ଚାଲିଥିଲା ଅଭିଯାନ। ଜୋରସୋରରେ ଚାଲିଥିଲା ପାଟ୍ରୋଲିଂ ସାଙ୍ଗକୁ ଆକାଶମାର୍ଗରେ ନିରୀକ୍ଷଣ। ଆହୁରି ଶକ୍ତିଶାଳୀ ହେଲା ରୁଷ, ରଚିଲା ଇତିହାସ। ପ୍ରଥମ ଥର ପାଇଁ ଏଆଇ ଟେକ୍ନୋଲୋଜିରେ ଉଡ଼ାଇଲା ସୁଖୋଇ SU-57M ଯୁଦ୍ଧ ବିମାନ। ୟୁଏସସି ଏବଂ ସୁଖୋଇ ଡିଜାଇନ୍ ବ୍ୟୁରୋ ମିଳିତ ଭାବେ ନିର୍ମାଣ କରିଛନ୍ତି ଏୟାରକ୍ରାଫ୍ଟ। ଜଳ, ସ୍ଥଳ ଓ ଆକାଶମାର୍ଗରେ ଆକ୍ରମଣ ପାଇଁ ହେବ ବ୍ୟବହାର। ଆସୁଛି ଦୁଇ ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଏବଂ ଆରବ ସାଗରରେ ଘୂର୍ଣ୍ଣିବଳୟ ଗତି ଓ ସ୍ଥିତି ନେଇ ଚଳିତ ମାସ ଶେଷକୁ ହୋଇପାରେ ସ୍ପଷ୍ଟ। ନଜର ରଖିଛି ପାଣିପାଗ କେନ୍ଦ୍ର। ସେପଟେ ରାଜ୍ୟରେ ଆହୁରି 3 ଦିନ ବର୍ଷା ସମ୍ଭାବନା। 2 ଦିନ ଯାଏଁ ଗରମ ଓ ଗୁଳୁଗୁଳିରୁ ନାହିଁ ନିସ୍ତାର। ଚଳଚଞ୍ଚଳ ରଥଖଳା। ଆଜିଠୁ ତୃତୀୟ ପର୍ଯ୍ୟାୟ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ। ଶୀତଳ ଷଷ୍ଠୀ ପର୍ଯ୍ୟନ୍ତ ଚାଲିବ ଚକ କାମ। ସ୍ନାନ ପୂର୍ଣ୍ଣିମାରେ 4 ନାହାକା ଉଠିବାର ରହିଛି ବିଧି। ଗତକାଲି ଭଉଁରୀରେ ସମ୍ପୂର୍ଣ୍ଣ ହୋଇଛି 3 ରଥର ଚକ ଅଖ ଡେରା ନୀତି। ଖରା ବର୍ଷାକୁ ଖାତିର ନକରି ଶ୍ରୀଜୀଉଙ୍କ ସେବାରେ ଲାଗିଛନ୍ତି ମହାରଣା ସେବାୟତ।